ଯଦି ପାକିସ୍ତାନ ହାରେ ତାହେଲେ ବଞ୍ଚିବେନି ଭାରତୀୟ ଖେଳାଳି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆତଙ୍କବାଦୀଙ୍କ ଧମକ। ହଁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଏଥର ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଜୁନ୍ 3ରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଜୁନ୍ 9ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ରହିଛି କଡ଼ା ମୁକାବିଲା। ଏହି ମ୍ୟାଚ୍ ଦିନ ଆତଙ୍କୀ ହମଲା ନେଇ ଧମକ ମିଳିବା ପରେ ଆଇସିସି ଓ ଆୟୋଜକ ପ୍ରତିକ୍ରିୟା ରଖିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଷ୍ଟାଡିୟମକୁ ଆତଙ୍କୀ ଧମକକୁ ନେଇ ଆଇସିସି ମୁଖପାତ୍ର କହିଛନ୍ତି, ଆମେ ଏ ବାବଦରେ ଅବଗତ ଅଛୁ। ଇଭେଣ୍ଟରେ ପ୍ରତିଟି ବ୍ୟକ୍ତିଙ୍କ ସୁରକ୍ଷା ଓ ନିରାପତ୍ତା ଆମର ପ୍ରଥମ ପ୍ରାଥମିକତା। ଏଥିପାଇଁ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ। ଆୟୋଜକ ଦେଶର କର୍ତ୍ତୃପକ୍ଷଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ସଜାଗ ରହିଛୁ। ତେବେ ସିବିଏସ୍ଇ ନ୍ୟୁଜ୍ ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନ ମ୍ୟାଚ୍ ଦିନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଫ୍ୟାନ୍ସଙ୍କୁ ଷ୍ଟାଡିୟମ ଏଣ୍ଟ୍ରି ସମୟରେ ମେଟାଲ ଡିଟେକ୍ଟରର ଯାଞ୍ଚ କରାଯିବ। ସେମାନଙ୍କୁ ବ୍ୟାଗ୍ କିମ୍ବା ଡ୍ରୋନ୍ ନେବାକୁ ବାରଣ କରାଯାଇଛି। ଷ୍ଟାଡିୟମ ବାହାରେ କେବଳ ଭିଆଇପି ଟିକେଟ୍ କରିଥିବା ବ୍ୟକ୍ତି ପାର୍କିଂ କରିପାରିବେ। ଏଥିପାଇଁ ଅନ୍ୟମାନଙ୍କୁ ଅନୁମତି ଦିଆଯାଇ ନାହିଁ। ତେବେ ଆପଣମାନେ ଏହା ଉପରେ କ'ଣ ମତ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।